ନୂଆବର୍ଷରେ ଅଫିସରଙ୍କୁ ରାଜ୍ୟ ସରକାରଙ୍କ ଉପହାର। 47 ଆଇପିଏସ୍ ଏବଂ ଆଇଏସ୍କୁ ମିଳିଛି ପଦୋନ୍ନତି। 16 ଜଣ ଆଇପିଏସ୍କୁ ପଦୋନ୍ନତି ଦିଆଯାଇଛି। 1995 ବ୍ୟାଚ୍ର 3 ଜଣ ଆଇପିଏସ୍କୁ ଦିଆଯାଇଛି ଏଡିଜି ପାହ୍ୟାକୁ ପ୍ରମୋସନ। ରାଧାକୃଷ୍ଣ ଶର୍ମା, ସୋମେନ୍ଦ୍ର ପ୍ରିୟଦର୍ଶୀ, ସନ୍ତୋଷ ବାଲାଙ୍କୁ ଏଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। 2002 ବ୍ୟାଚ୍ର 2 ଜଣ ଆଇପିଏସ୍ ଅଫିସର ଆଇଜି ପାହ୍ୟାକୁ ପଦୋନ୍ନତି ପାଇଛନ୍ତି। ଅମିତେନ୍ଦ୍ର ନାଥ ସିହ୍ନା ଏବଂ ନରସିଂହ ଭୋଳଙ୍କର ଆଇଜି ସ୍ତରକୁ ପଦୋନ୍ନତି ହୋଇଛି। 2006 ବ୍ୟାଚ୍ର 5 ଜଣ ଆଇପିଏସ୍ ଡିଆଇଜି ପାହ୍ୟାକୁ ପଦୋନ୍ନତି ପାଇଛନ୍ତି। ଅନିରୁଦ୍ଧ ସିଂ, ଅନୁପ କୁମାର ସାହୁ, ଅମୃତା ଦାସ, ଅନୁପ କୃଷ୍ଣା, ସୁଧା ସିଂ ଡିଆଇଜି ପାହ୍ୟାକୁ ପଦୋନ୍ନତି ହୋଇଛନ୍ତି। ତେବେ 2007 ବ୍ୟାଚ୍ର ଆଇପିଏସ୍ ସାର୍ଥକ ଷଡ଼ଙ୍ଗୀ, ଅବିନାଶ କୁମାର, ନୀତିଶେଖର ଏବଂ ପଣ୍ଡିତ ରାଜେଶ ଉତ୍ତମ ରାଓ ସିଲେକ୍ସନ ଗ୍ରେଡ୍କୁ ପଦୋନ୍ନତି ପାଇଛନ୍ତି। ସେହିଭଳି 27 ଜଣ ଆଇଏସ୍କୁ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। 1995 ବ୍ୟାଚ୍ର ଆଇଏସ୍ ଅଫିସର ହେମନ୍ତ ଶର୍ମା, ବିଷ୍ଣୁପଦ ସେଠୀ, ଚିତ୍ର ଅର୍ମୁଗମ ଏବଂ ସୁଶୀଲ କୁମାର ଲୋହାନୀଙ୍କୁ ପ୍ରମୁଖ ସଚିବ ପାହ୍ୟାକୁ ପଦୋନ୍ନତି ମିଳିଛି। ଏଥିସହିତ ଭୁବନେଶ୍ୱର ଡିସିପି ମଧ୍ୟ ବଦଳିବାର ସମ୍ଭାବନା ରହିଛି। ବୌଦ୍ଧର ପୂର୍ବତନ ଏସ୍ପି ଏସ୍ଏସ୍ ମିଶ୍ର ଭୁବନେଶ୍ୱରର ପରବର୍ତ୍ତୀ ଡିସିପି ହୋଇପାରନ୍ତି।